ନଉନାହାନ୍ତି?
ନାଣ୍ଡୁ ଧଳଙ୍କ ବିରୋଧୀ ଯଖ ଖାଲି ନାଣ୍ଡୁ ନାଣ୍ଡୁ ନା ଆଉ କଣ ଅଛି ଆଜ୍ଞା ଆପଣଙ୍କର?
ସେ କହୁଛନ୍ତି ବ୍ରାଣ୍ଡ ଗୋଟେ ନାଣ୍ଡୁ।
ନାଣ୍ଡୁ ପୁରା ଗୋଟେ ବ୍ରାଣ୍ଡ ପ୍ରକାର, ସେ ସେଥିପାଇଁ ତାଙ୍କ ନାଁରେ ଆପଣ ଗପୁଛନ୍ତି, ସେ ବ୍ରାଣ୍ଡଟା ଉପରେ ପୁରା ଆପଣ ଗପୁଛନ୍ତି।
ହଁ, ଆପଣ କାହିଁ କାର୍ଯ୍ୟାନୁଷ୍ଠାନ ନଉନାହାନ୍ତି ମାଲିକ ସଂଘ?
କଣଟା କାର୍ଯ୍ୟାନୁଷ୍ଠାନ? କଣ ଆମେ କଣ ହେଇଗଲୁ କି ଆଜ୍ଞା? ପୋଲିସ ହେଇଗଲୁ ନା ଗୋଟେ କୋର୍ଟ ହେଇଗଲୁ? ଆମେ ନେଇଗଲୁ ତାକୁ କାର୍ଯ୍ୟାନୁଷ୍ଠାନ ନେଇଯିବୁ।
ଆପଣ କାହିଁ ଘଣ୍ଟ ଘୋଡ଼ଉଛନ୍ତି?
ଘଣ୍ଟଟା କଣ ଘୋଡ଼େଇଲୁ? କଣଟା କହୁଥିଲା ସେ ଘଣ୍ଟ ଘୋଡ଼େଇ ଦେଲୁ ତାକୁ ଆମେ?
ହଁ,
କେହି ପୋଲିସ ପାଖକୁ ଯାଉନାହାନ୍ତି, କିଏ ଆସୁନି ମିଡ଼ିଆ ଆଗରେ।
ବାସ୍, ମିଡ଼ିଆଟା ତା ନିଜର ଟିଆରପି ବଢ଼େଇବା ପାଇଁ ଏସବୁ କରି ଚାଲିଛି। ପୋଲିସ ପାଖକୁ କାହିଁକି ଯିବା? ମିଡ଼ିଆ ପାଖରେ କହିଲେ ତା ନିଜର ବଢ଼ିଯିବ।
ନାଇଁ, ପୋଲିସ ପାଖକୁ ଯାଇଛନ୍ତି, ସମସ୍ତେ ପୋଲିସ ପାଖକୁ ଯାଇଛନ୍ତି।
ଆଉ ପୋଲିସ କାହିଁ ଏପଟ ଚୁପ୍ ହେଇକି ବସିଛି?
ନରି ପଣ୍ଡା ପୋଲିସ ପାଖକୁ ଯାଇଛନ୍ତି, ମାମୁନି ଷଡ଼ଙ୍ଗୀ ପୋଲିସ ପାଖକୁ ଯାଇଛନ୍ତି।
ପୋଲିସ କଣ ପାଇଁ ଚୁପ୍ ହେଇକି ବସିଛି? ଭୁଲ କଥା। ପୋଲିସ କଣ ମାଲିକ ଜଣେ ପୋଲିସ କିଣିଦବ କାହିଁକି ବା?
2025-26 ଋତୁରେ ରଙ୍ଗର ମହଲ ରଙ୍ଗମହଲ ଏଥର କେଉଁମାନଙ୍କୁ ଷ୍ଟାରକାଷ୍ଟ କରିଛି, କାହାକୁ ନେଇକି ଏଇ ଯୋଉ ଯାତ୍ରା ଋତୁର ଯୁଦ୍ଧ ଲଢ଼ିବ?
ଦେଖନ୍ତୁ ଆଜ୍ଞା, ରଙ୍ଗମହଲ ସ୍ୱତନ୍ତ୍ର ଅଲଗା। ରଙ୍ଗମହଲ ସହିତ ସବୁବେଳେ ଆପଣ ସବୁ ବର୍ଷ ଦେଖୁଥିବେ କିଛି ନିଆରା କରେ, କିଛି ନୂଆ କରେ। ଏ ବର୍ଷ ମଧ୍ୟ ନୂଆ କରିବ, କିଛି ନିଆରା ଲୋକଙ୍କୁ ନେଇକି ଯାତ୍ରା କରିବ। ତ ରଙ୍ଗମହଲ ରଙ୍ଗର ମହଲ, ରଙ୍ଗମହଲ ତା ନାଁ କାହିଁ ଦିଆଯାଇଛି? ଏ ତ ଅନେକ ନାଁ ବାହାରୁଛି, ତା ରଙ୍ଗମହଲ କାହିଁ ଦିଆଯାଇଛି? କାହିଁକିନା ସେତିକି ସେ ରଙ୍ଗ କରୁଛି ବୋଲି ତା ରଙ୍ଗମହଲ ନାଁ ଦିଆଯାଇଛି।
ବର୍ତ୍ତମାନ ଅତିଥିମାନେ ଟିକେ ଦୟାକରି ଆସନ କରନ୍ତୁ।
ଏବଂ ଯୁଦ୍ଧ କ୍ଷେତ୍ରକୁ ଯିବ, ଯୁଦ୍ଧ କରିବ, ସେ ସମୟ କହିବ।
ବର୍ତ୍ତମାନ ଶଶୀନନାଙ୍କୁ ଅନୁରୋଧ କରୁଛି, ଜଣେ ଏମିତି ଜଣେ ନିଆରା ଲୋକ, ଯିଏକି ଆମର ଗୋଟେ ଶୁଣାଧନୀ ସମ୍ପର୍କୀୟ ଶଶୀନନା,
ରାଜବୀରକୁ କେମିତି ଆପଣ ସିଲେକ୍ସନ କଲେ ଗୋଟେ ର ଟ୍ୟାଲେଣ୍ଟକୁ?
ଦେଖନ୍ତୁ, ରାଜବୀରର ଟ୍ୟାଲେଣ୍ଟ ଅଛି ଏବଂ ବହୁତ ଟ୍ୟାଲେଣ୍ଟ ଅଛି।
ଯିଏକି ଆମ ଖଇରା ସୁମିଆ ନିର୍ବାଚନ ମଣ୍ଡଳୀର ଲଢୁଆ ନେତା, ସବୁବେଳେ ଦୁଃଖରେ ସୁଖରେ ଠିଆ ହେଇଛନ୍ତି ଶଶୀନା।
ନିଶ୍ଚିତ ରାଜବୀର ଯାତ୍ରା ଇଣ୍ଡଷ୍ଟ୍ରିଜରେ, ଜଲିଉଡରେ ଗୋଟେ ଭଲ ନାଁ କରିବ ବୋଲି ମୋର ଆଶା ଅଛି ଏବଂ ଆମ ସମସ୍ତଙ୍କର ବି ଆଶା ଅଛି।
ଶଶୀନାଙ୍କୁ ଅନୁରୋଧ କରୁଛି କିଛି କହିବା ପାଇଁ। ଶଶୀନା
ଏଇ ମାଟିର ପୁଅ, ଯାତ୍ରା ପାର୍ଟି ଏଇ ମାଟିର, ତେଣୁ ରାଜବୀରକି ନେଇଛି, ନିଶ୍ଚିତ ରାଜବୀର ଏଥର ଭଲ କରିବ ଏବଂ ଓଡ଼ିଶାରେ ଗୋଟେ ସୁନାମଧନ୍ୟ କଳାକାର ହେଇକି ବାହାରିବ ବୋଲି ମୋର ଆଶା ଅଛି।
ଅରୁନ୍ଧତୀର ପ୍ରୟୋଜକ ପ୍ରଶାନ୍ତ ଦୀପକ ଦୟାକରି ମଞ୍ଚକୁ ଆସନ୍ତୁ।
ଚାହିଁଥିଲେ ନୂଆ ପିଲାଙ୍କୁ ନେଇ ପାରିଥାନ୍ତେ, ଚାହିଁଥିଲେ ନୂଆ ପିଲାଙ୍କୁ ନେଇ ପାରିଥାନ୍ତେ, ସିନେମା କଳାକାରକୁ କାହିଁ ନେଲେ ଆପଣ?
ପ୍ରସନ୍ନ ଦୀପକ।
ନା, ସିନେମା କଳାକାର ନୁହେଁ। ସିନେମା କ'ଣ ଆଉ ଅଛି? ସିନେମା ବା କୋଉ ପଙ୍କରେ ପଡ଼ିଲାଣି? ସିନେମା ଆଉ ନାହିଁ ମାର୍କେଟରେ। ସିନେମା କେତେବେଳେ ପଡୁଛି କୋଉ ଜାଣୁନାହାନ୍ତି କି? କିନ୍ତୁ ଯାତ୍ରାଟାକୁ ସମସ୍ତେ ଦେଖୁଛନ୍ତି, ଯାତ୍ରାଟାକୁ ସମସ୍ତେ ଦେଖୁଛନ୍ତି। ତ ଯାତ୍ରା ପାଇଁ ହିଁ ଲୋକ ଏବେ ବହୁତ ଇଚ୍ଛା ହବ କି ଫିଲ୍ମ ବାଲା ବି ଯାତ୍ରାକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି।
ଯାତ୍ରା ଯୋଉ କଣ୍ଟ୍ରୋଭର୍ସି ଚାଲିଛି, ତାକୁ ତ ଲୋକ
ନାଣ୍ଡୁ ଧଳଙ୍କ ବିରୁଦ୍ଧରେ ମାଲିକ ସଂଘ କାହିଁକି ଚୁପ୍ ବସିଛି? କାହିଁକି ଘଣ୍ଟ ଘୋଡ଼ଉଛନ୍ତି ନାଣ୍ଡୁ ଧଳଙ୍କୁ? କାହିଁକି ନାଣ୍ଡୁ ଧଳଙ୍କ ବିରୁଦ୍ଧରେ ମାଲିକ ସଂଘ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି?
ନାଣ୍ଡୁ ଧଳଙ୍କ ବିରୋଧୀ ଯଖ ଖାଲି ନାଣ୍ଡୁ ନାଣ୍ଡୁ ନା ଆଉ କଣ ଅଛି ଆଜ୍ଞା ଆପଣଙ୍କର?
ସେ କହୁଛନ୍ତି ବ୍ରାଣ୍ଡ ଗୋଟେ ନାଣ୍ଡୁ।
ନାଣ୍ଡୁ ପୁରା ଗୋଟେ ବ୍ରାଣ୍ଡ ପ୍ରକାର, ସେ ସେଥିପାଇଁ ତାଙ୍କ ନାଁରେ ଆପଣ ଗପୁଛନ୍ତି, ସେ ବ୍ରାଣ୍ଡଟା ଉପରେ ପୁରା ଆପଣ ଗପୁଛନ୍ତି।
ହଁ, ଆପଣ କାହିଁ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ମାଲିକ ସଂଘ?
କଣଟା କାର୍ଯ୍ୟାନୁଷ୍ଠାନ? କଣ ଆମେ କଣ ହେଇଗଲୁ କି ଆଜ୍ଞା? ପୋଲିସ ହେଇଗଲୁ ନା ଗୋଟେ କୋର୍ଟ ହେଇଗଲୁ? ଆମେ ନେଇଗଲୁ ତାକୁ କାର୍ଯ୍ୟାନୁଷ୍ଠାନ ନେଇଯିବୁ।
ଆପଣ କାହିଁ ଘଣ୍ଟ ଘୋଡ଼ଉଛନ୍ତି?
ଘଣ୍ଟଟା କଣ ଘୋଡ଼େଇଲୁ? କଣଟା କହୁଥିଲା ସେ ଘଣ୍ଟ ଘୋଡ଼େଇ ଦେଲୁ ତାକୁ ଆମେ?
ହଁ,
କେହି ପୋଲିସ ପାଖକୁ ଯାଉନାହାନ୍ତି, କିଏ ଆସୁନି ମିଡ଼ିଆ ଆଗରେ।
ବାସ୍, ମିଡ଼ିଆଟା ତା ନିଜର ଟିଆରପି ବଢ଼େଇବା ପାଇଁ ଏସବୁ କରି ଚାଲିଛି। ପୋଲିସ ପାଖକୁ କାହିଁକି ଯିବା? ମିଡ଼ିଆ ପାଖରେ କହିଲେ ତା ନିଜର ବଢ଼ିଯିବ।
ନାଇଁ, ପୋଲିସ ପାଖକୁ ଯାଇଛନ୍ତି, ସମସ୍ତେ ପୋଲିସ ପାଖକୁ ଯାଇଛନ୍ତି।
ଆଉ ପୋଲିସ କାହିଁ ଏପଟ ଚୁପ୍ ହେଇକି ବସିଛି?
ନରି ପଣ୍ଡା ପୋଲିସ ପାଖକୁ ଯାଇଛନ୍ତି, ମାମୁନି ଷଡ଼ଙ୍ଗୀ ପୋଲିସ ପାଖକୁ
ପୋଲିସ କଣ ପାଇଁ ଚୁପ୍ ହେଇକି ବସିଛି?
ମାଲିକର ପ୍ରେସର ରହୁଛି ପୋଲିସ,
ଯାଇଛନ୍ତି।
ଭୁଲ କଥା। ପୋଲିସ କଣ ମାଲିକ ଜଣେ ପୋଲିସ କିଣିଦବ କାହିଁକି ବା?
ମାଲିକର କୋଟି କୋଟି ଟଙ୍କା, କଳାକାର ନାହିଁ।
ହଁ, କୋଟି କୋଟି ନା ଗୋଟି ପକେଟ।
କାହିଁ ଆପଣଙ୍କ ବିରୁଦ୍ଧରେ ତ ଅଭିଯୋଗ ଆସୁନାହିଁ?
ଶୁଣନ୍ତୁ
ଆପଣଙ୍କ ବିରୁଦ୍ଧରେ ତ ଅଭିଯୋଗ ଆସୁନାହିଁ, ନାଣ୍ଡୁ ଧଳଙ୍କ ବିରୁଦ୍ଧରେ ଅଭିଯୋଗ କାହିଁକି?
ଆଜ୍ଞା, ପାଞ୍ଚଟା ଆଙ୍ଗୁଠି ସମାନ ନଥାଏ।
ଆଜ୍ଞା,
କାହାର ଟିକେ ଆଙ୍ଗୁଠି ବଡ ଥାଏ, କାହାର ଟିକେ ସାନ ଥାଏ। ଯାହାର ଟିକେ ଅସୁବିଧା ପଡେ ତାକୁ ସମସ୍ତେ ଯେମିତି କୂଅରେ ବେଙ୍ଗ ପଡି ତାକୁ ଟେକା ମରା ହଉଛି, ଅସୁବିଧା କଣ ଅଛି?
ନାଇଁ, ଘଣ୍ଟ ଉଠିବ ସମୟ ପଡ଼ିଲେ,
ଘଣ୍ଟ ଉଠି ସାରିଲେଣି, ଘଣ୍ଟ ଉଠିବ କଣ ହବନି?
କାର୍ଯ୍ୟାନୁଷ୍ଠାନ ହବ।
ଆଜି ପରା ଯାଇଛନ୍ତି ଆଇନ ମନ୍ତ୍ରୀ ପାଖକୁ, ସେ ଘଣ୍ଟ ଉଠେଇବେନି?
ହଁ, ନା, ମାଲିକ ସଂଘ କଥା କହୁଛି।
ମାଲିକ ସଂଘ କିଛି କହିବ, ଏଇଟା ହଉଛି ଆମ ପ୍ରାଇଭେଟ ପ୍ରପର୍ଟି, ଆମ ନିଜ ଓନ୍ ପଇସା, ଆମେ ନିଜ ଓନ୍ ପଇସା ଯାତ୍ରା କରୁଛୁ।
ହଁ,
କୋଉ ସରକାର ଆମକୁ 5 ପଇସା ଦଉନାହାନ୍ତି କି?
ତାମାନେ କଣ ନିୟମ ମାନିବେ ନାହିଁ?
ନିୟମ କାହିଁ ମାନୁନୁ? ସମସ୍ତେ ନିୟମ ମାନିକୁଛୁ, ମାନିବୁନୁ କଣ? ନିୟମ କାହିଁ ମାନିବୁନୁ? ତ କାହାର ଗୋଟେ ପର୍ସନାଲ କଥା ଥିବ, କିଏ କୋଉଠି ଆସି ଉଠେଇଲା, ସେଥିପାଇଁ କଣ ସବୁ ମାଲିକ ଦାୟୀ ହେବେ ନା କଣ?
ନାଇଁ, ଯେମିତି ଆପଣ କଳାକାର ମାନଙ୍କୁ ବ୍ୟାନ୍ କରିଦଉଛନ୍ତି, କିନ୍ତୁ ଗୋଟେ ମାଲିକ ବିରୁଦ୍ଧରେ ଏତେ ଅଭିଯୋଗ, ଧର୍ଷଣ, ରେପ୍, ମାଡ଼ ମାରିବା, ଟଙ୍କା ନ ଦେବା, ଏଭଳିଆ ଅଭିଯୋଗ, ଜଘନ୍ୟ ଅଭିଯୋଗ ଆସୁଛି ନାଣ୍ଡୁ ଧଳଙ୍କ ବିରୁଦ୍ଧରେ, କିନ୍ତୁ ଆପଣମାନେ ଚୁପ୍।
କଳାକାର କୋଉ କଳାକାର ବ୍ୟାନ୍ ହେଇଛି? କୋଉ କଳାକାର? ଶୁଣନ୍ତୁ, ଗୋଟିଏ ଯାତ୍ରା ପାର୍ଟିରେ 200 ଲୋକ ରହୁଛନ୍ତି, ତା ତିନିଟା ଯାତ୍ରା ପାର୍ଟି 600 ଲୋକ ରହୁଛନ୍ତି। 600 ଲୋକରୁ 3 ଜଣ କହିଦେଲେ ଯେ 600 ଲୋକଙ୍କ ପେଟ ପାଟଣା ଆଜ୍ଞା ଅସୁବିଧା ପଡୁଛି, କିନ୍ତୁ 600 ଲୋକ 3 ଜଣ କହୁଛନ୍ତି, କାହିଁ 600 ଲୋକ ତ କହୁନାହାନ୍ତି? ଆପଣମାନେ ତାକୁ ବିଚାରକୁ ନେଉନାହାନ୍ତି? 600 ଲୋକ ଗୋଟେ ଯାତ୍ରା ପାର୍ଟି ତା ଫାର୍ମରେ ଜଏନ୍ କରିକି ଅଛନ୍ତି, କାହିଁ କଣ ଆଉ କେହି ନାହାନ୍ତି?
ସମୟ ଆସିଲେ ମୁହଁ ଖୋଲିବେ,
ସମୟ ଆସିଲେ ମୁଁ ଖୋଲିବେ, ସମୟ ଆସିଲେ ଆପଣ ମତେ କଥା, ମୋ ସହିତ କଥା ହେବେ, ଆମେ ତାର ଆନ୍ସର ଦେବୁ। ସମୟ ଆସିନି।
ତାମାନେ କାର୍ଯ୍ୟାନୁଷ୍ଠାନ ନଉଛନ୍ତି।
ନିଶ୍ଚିତ କାର୍ଯ୍ୟାନୁଷ୍ଠାନ କଣ ନେବୁ? କଣ ଆମେ ନେଇଯିବୁ? ଆମେ ଆମ ମାଲିକ ଭାଇ ଉପରେ ନେବୁ? ଯିଏ ଭୁଲ କରିବ ତା ଉପରେ ନିଆହବ। ମାଲିକ ହଉ କି ସେଥିରେ ପ୍ରଶାସନ ହଉ, ଯିଏ ହଉଛି ହଉ।
କଳାକାର ଉପରେ ଇମିଡିଏଟଲି ଆକ୍ସନ ନିଆଗଲା, ନାଣ୍ଡୁ ବାବୁ ଉପରେ କାହିଁକି ଏତେ ଦିନ ପର୍ଯ୍ୟନ୍ତ କାହିଁକି ଚୁପ୍ ବସିଛି?
ଆପଣ ନାଣ୍ଡୁ ବାବୁ ଖାଲି ନାଣ୍ଡୁ ବାବୁ କଣ ଆପଣ ଆକ୍ସନ ନେବେ? ନାଣ୍ଡୁ ବାବୁ କଣ କରୁଛନ୍ତି? ମର୍ଡର କରିଦେଇଛନ୍ତି?
ଯୋଉ ଅଭିଯୋଗ
ଅଭିଯୋଗ
ପଇସା ଦଉନାହାନ୍ତି, ନରି ପଣ୍ଡାକୁ ବାଡେଇଛନ୍ତି, ମାମୁନି ଷଡ଼ଙ୍ଗୀର ପଇସା ଦଉନାହାନ୍ତି, ପୂଜା କହିଲା ମୁଁ ତାକୁ ରେପ୍ କରିବି ବୋଲି କହୁଛନ୍ତି।
ନରି ପଣ୍ଡାକୁ ବାଡ଼େଇଛନ୍ତି ବୋଲି ଆପଣ ଦେଖିଛନ୍ତି? ସିଏ କହୁଛି ଆପଣ ଦେଖିଛନ୍ତି?
ଆଜ୍ଞା, ଜଣେ ମିଛ କହିବ ତା ବୋଲି ତିନି ଜଣ କଣ ମିଛ କହିବେ?
3 ଜଣ ଆଜ୍ଞା, 600 ଲୋକ ଅଛନ୍ତି, 3 ଜଣ ଲୋକ ନାହାନ୍ତି। ଗୋଟେ ଯାତ୍ରା ପାର୍ଟିରେ 600 ଲୋକ ରହୁଛନ୍ତି, ଆପଣ 3 ଜଣ କଥା କାହିଁ କହୁଛନ୍ତି?
ପୂର୍ବରୁ ସୁରେଶ ପଣ୍ଡା ଏଇ ଅଭିଯୋଗ ଆଣିଥିଲେ ଅନେକ ଏଇ ନାଣ୍ଡୁ ଧଳଙ୍କ ବିରୁଦ୍ଧରେ।
କାହା ସୁରେଶ ପଣ୍ଡା ସେତେବେଳେ ମୋରି ପାର୍ଟିରେ ଥିଲେ, କାହିଁ ମତେ ତ ସୁରେଶ ପଣ୍ଡା কোনো ଅଭିଯୋଗ କରିନାହାନ୍ତି।
ନାଇଁ, ଆପଣଙ୍କ ବିରୁଦ୍ଧରେ କିଛି ଅଭିଯୋଗ ନାହିଁ।
ନାଇଁ ନାଇଁ ନାଇଁ, ସୁରେଶ ପଣ୍ଡା ଯେତେବେଳେ ସେ ନାଣ୍ଡୁ ପାର୍ଟିରୁ ଆସିଲେ, ନାଣ୍ଡୁଙ୍କ ପାର୍ଟିରୁ ଆସିଲେ, ସେ ମୋ ପାର୍ଟିରେ ରହିଲେ, କାହିଁ ସେ ତ କେବେ ଅଭିଯୋଗ ମୋ ଆଗେ କରିନାହାନ୍ତି।
ନାଇଁ, ତାଙ୍କୁ ମହାରଥୀ ବଞ୍ଚେଇଲେ ବା।
ମହାରଥୀ କଣ ବଞ୍ଚେଇ ଦେଲେ? ମହାରଥୀ ପାର୍ଟି ସେ ଥିଲେ କି?
ହଁ, ଥିଲେ।
ଭୁଲ କଥା, ଆପଣ ଜାଣିନାହାନ୍ତି ଭଲ। ନାଟକ ବିଷୟରେ ବୁଝନ୍ତୁ ତାପରେ କହିବେ, ନାଟକ ବିଷୟରେ ଜାଣନ୍ତୁ ତାପରେ କହିବେ।
ଯାତ୍ରା ଗୋଟେ ମାଲିକ ହାତ ଉଠେଇବାଟା କେତେ ଦୂର ଠିକ ଆପଣଙ୍କର?
ନାଇଁ ନାଇଁ, ଯାତ୍ରା ପାର୍ଟି ମାଲିକ କୌଣସି ଲୋକ ହାତ ଉଠାନ୍ତିନି,
ଅଭିଯୋଗ ଉପରେ ଅଭିଯୋଗ ଆସିଲା,
କେହି ହାତ ଉଠାନ୍ତିନି ଆଜ୍ଞା। ଆପଣ ଦେଖିଲେ କି ହାତ? କାରଣ ମୋ କଳାକାର ଆପଣ ପଚାରିଲେ
ନରିପଡ଼ା ତ ଅଭିଯୋଗ
ଜଣେ ଇନୋସେଣ୍ଟ ଲୋକ ତାପରେ ବାରମ୍ବାର ଆକ୍ୟୁଜ କରାଯାଉଛି, ବାରମ୍ବାର ଅଭିଯୋଗ ତାପରେ ହଉଛି।
ଆପଣ ନାଇଁ, ଇନୋସେଣ୍ଟ ଲୋକ କଣ କିଛି ଭୁଲ ଥିବ, କୋଉଠି ଥିବ, ତାର ତଦନ୍ତ କରାଯିବ, ସମୟ ଅଛି, ଆପଣ ଅପେକ୍ଷା କରନ୍ତୁ, ତଦନ୍ତ ଚାଲିଛି।
ଆଉ କେବେ ଏ ଯାତ୍ରା ଋତୁ ଗୋଟେ ସରିଲାଣି ଆସ।
ମାନେ ଆପଣ ଷ୍ଟ୍ରିକ୍ଟଲି ସେ ଜିନିଷକୁ କଣ୍ଟ୍ରାଡିକ୍ଟ କରୁଛନ୍ତି କି?
ନା, ସେଠି ଏବେ କରିହେବନି। କାହିଁକି ନା ଏବେ ଯାତ୍ରା ଛୁଟି ହେବା ଭିତରେ ବସ, କାହିଁକିନା ଆମେ ଏବେ ଆଖଡ଼ା ହବ। ୟାଠୁ ଆମେ ଯୋଉ ଜିନିଷ କରିବୁ, ଆମର ବି କିଛି ନିୟମ ହେଇଛି, ଆମେ ଆଖଡ଼ା ଶାଳରେ ତାକୁ କରିବୁ ଏବଂ ଠିକ ଠିକ ଭାବେ ଯାତ୍ରା ହବ। ଆମ ସଂଘରେ ବି ଯିଏ ଏମିତି ଭୁଲ କରିବ, ଆମେ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ଆଉ ଗୋଟେ କଥା ରୁହନ୍ତୁ, ମାଲିକମାନଙ୍କୁ ଯାତ୍ରା କଳାକାର ମାନେ ବାପା ମା ଭାଇ ବଡ଼ ଭାଇ ସବୁ ମାନନ୍ତି। ଆପଣମାନେ ଚିନ୍ତା କରନ୍ତୁ, ଗୋଟେ କଳାକାର ଯେତେବେଳେ ନିଷ୍ପେଷିତ ଅବସ୍ଥାରେ ଅସହାୟ ହେଲା ପରେ ସେ ଗଣମାଧ୍ୟମକୁ ଆସେ, ମିଡ଼ିଆ ସାମ୍ନାକୁ ଯାଏ, କିନ୍ତୁ ମାଲିକମାନଙ୍କର ଏପର୍ଯ୍ୟନ୍ତ ନାଣ୍ଡୁ ଧଳକୁ ଗୋଟେ ସୋକଜ ନୋଟିସ୍ ମାଗିବା, ନାଣ୍ଡୁ ଧଳଙ୍କୁ ଗୋଟେ ଏକ ଘରିକିଆ କରିବା, କିଛି କାର୍ଯ୍ୟାନୁଷ୍ଠାନ କିଛି ଆଲୋଚନା କରୁନାହାନ୍ତି କି ଗଣମାଧ୍ୟମ ଆଗରେ ବି କିଛି କହୁନାହାନ୍ତି, ଚୁପ୍ ବସୁଛନ୍ତି।
ଆଲୋଚନା ବି କରୁନାହାନ୍ତି ତାଙ୍କୁ ଡାକି।
ତାମାନେ ଆପଣ ଯାହା ଜଣାପଡୁଛି ନାଣ୍ଡୁ ଧଳକୁ ଆପଣ ପ୍ରଶ୍ରୟ ଦଉଛନ୍ତି।
କାହା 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 ଆଗରେ ଆଲୋଚନା ହଉନି। ଆପଣ କାହା କଥା କହୁଛନ୍ତି?
ଆପଣ କିଛି ମିଟିଂ ଡାକି ତାକୁ ଆଲୋଚନା କରୁନାହାନ୍ତି।
କାହାକୁ? ଆପଣ ନରି ପଣ୍ଡାକୁ ପଚାରିଲେ ମୋ ସାଙ୍ଗେ ସେ ଆଲୋଚନା କରୁଛନ୍ତି ନା ନାହିଁ?
ନାଣ୍ଡୁ ବାବୁ
ପୁଣି ନାଣ୍ଡୁ ବାବୁ କଥା ପୁଣି ପ୍ରଶ୍ନ କରୁଛନ୍ତି। ସେ ଆପଣ କହୁଛନ୍ତି ମାଲିକ କିଏ ଆଲୋଚନା କରନ୍ତି, ଆପଣ କଣ ପ୍ରଶ୍ନ କଲେ ଯେ ନାଣ୍ଡୁ ବାବୁ କଥା କାହିଁ କହୁଛନ୍ତି?
ଅଭିଯୋଗଟା ଅଭିଯୋଗ ଅଛି ମାଲିକ।
ସେ ନରି ପଣ୍ଡା ସହିତ ମୋ ସାଙ୍ଗେ ଆଲୋଚନା କରୁଛନ୍ତି ନା ନାହିଁ ପଚାରିଲେ, ପଚାରନ୍ତୁ ଆଗ ତ। ସେ ମନା କରିବେ ମୋ ସାଙ୍ଗେ ଆଲୋଚନା କଲେ, ମୋ ପାଖେ ଆଜ୍ଞା ସବୁ ଅଛି। ସେ ମୋ ପାଖେ କିଛି ନହେଲେ 3 ଥର ଆଲୋଚନା କଲେନି, କରୁନାହାନ୍ତି କଣ ଆଲୋଚନା?
ସତ୍ୟ ଜେନାଙ୍କ ବିରୁଦ୍ଧରେ ଅଭିଯୋଗ ନାହିଁ, ପ୍ରମୋଦ ସ୍ୱାଇଁଙ୍କ ବିରୁଦ୍ଧରେ ଅଭିଯୋଗ ନାହିଁ, ଅନ୍ୟାନ୍ୟ ମାଲିକ ବିରୁଦ୍ଧରେ ଅଭିଯୋଗ ନାହିଁ, କେବଳ ନାଣ୍ଡୁ ଧଳ।
ଆଜ୍ଞା ଆଜ୍ଞା, ଯିଏ ନିଆଁ ନବ ସେ କୋଇଲେ ହିଁ ଝାଡ଼ା ଫେରିବ।
ଆଜ୍ଞା,
ତେଣୁକରି ଯିଏ ନିଆଁ ନେଇଥିବ ସେ କୋଇଲା ଫେରିବ, ତାର ତଦନ୍ତ କଲେ ହିଁ ଜଣା ପଡ଼ିବ। ଆମେ ତା ଭିତରେ କିଛି ବାଡ଼ି ଛାଟି କିଛି ଲାଭ ନାହିଁ।
ଆପଣ ଘଣ୍ଟ ଘୋଡେଇବେ ନାହିଁ,
ରହିଲେ
ଚଳିତ ବର୍ଷ ରଙ୍ଗମହଲ କେତେଟା ନାଟକ ଅଛି ଆପଣଙ୍କର?
5ଟା ନାଟକ ହବ,
କଣ ମାନେ କଣ କଣ ନାଟକ ଅଛି ଆପଣଙ୍କର?
ନାଟକ 5ଟା ହବ। ଆପଣ ଥାଉ ଟିକେ ଇଏ ହେଇକି ଜାଣିବେ ପଛରେ।
ଆଖଡ଼ାକୁ ଡାକିବେ ଆମକୁ।
ଆଖଡ଼ାକୁ ଆମେ ଡାକିବୁନି ଆପଣଙ୍କୁ।
ଆଉ କିଏ ଷ୍ଟାର କାଷ୍ଟ ଅଛନ୍ତି?
ଦେଖନ୍ତୁ ଆଜ୍ଞା, ଏ 14 ଜଣ ନାଁ କଲା ବେଳକୁ ବହୁତ ସମୟ ପଳେଇବ। ତେଣୁକରି ଆପଣ ଯେତେବେଳେ ଏସବୁ ସସ୍ପେନ୍ସ ହେଇକି ଥାଉ, ଦେଖା ହବା ଆଖଡ଼ା ଘର ଭିତରେ।
ଧନ୍ୟବାଦ।